ମୋ ବସ୍ର ବେପାରୁଆ ଗାଡ଼ି ଚାଳନା। ଏକାଥରେ ଦୁଇ ଜଣଙ୍କୁ ଧକ୍କା ଦେଲା ମୋ ବସ୍। ଏହି ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର। ମୋ ବସ୍ ଧକ୍କାରେ ଗୁରୁତର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ଦାବିରେ ଏକାଠି ହୋଇଛନ୍ତି ସ୍ଥାନୀୟ ଲୋକେ। ସମୟ ଦିନ 9:45। ପଟିଆ ଅଞ୍ଚଳରୁ ଜୟଦେବ ବିହାର ଆଡ଼କୁ ଆସୁଥିଲା ମୋ ବସ୍। ଠିକ୍ ସେହି ସମୟରେ ବସ୍ଟି ହଠାତ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ରାସ୍ତା ଉପରେ ହିଁ ପଡ଼ିଯାଇଥିଲେ ବାଇକ୍ ଆରୋହୀ। ସେହି ସମୟରେ ରାସ୍ତା ଅତିକ୍ରମ କରୁଥିବା ଯୁବତୀଙ୍କୁ ପିଟିଲା ମୋ ବସ୍। ଦୁର୍ଘଟଣାରେ ଲହୁଲୁହାଣ ହୋଇ ଯୁବତୀ ଜଣକ ରାସ୍ତା ଉପରେ ହିଁ ଛଟପଟ ହେଉଥିଲେ।
ମୁଁ ସେପଟ ସାଇଡ଼୍ରେ ଥିଲି, ବସ୍ ଥିଲା ଏପଟ ସାଇଡ଼୍ରେ, ମୋ ଲେଫ୍ଟ ସାଇଡ଼୍ରେ ଥିଲା, ମୁଁ ଥିଲି ରାଇଟ୍ ସାଇଡ଼୍ରେ। ବସ୍ ମୋତେ ସାଇଡ଼୍ ମାରିକି ସେ ଝିଅଟାକୁ ପିଟିଲା। ତାପରେ ମୁଁ ପଡ଼ିଯାଇଛି, ମୋର ତ ହାତ ଗୋଡ଼ ଖଣ୍ଡିଆ ଖବଡ଼ା ହେଇଛି। ତାପରେ ମୋତେ ଆସିକି ଲୋକମାନେ ଉଠେଇଲେ। ଉଠେଇଲା ପରେ ତାପରେ ମୋତେ ଆଣି ସାଇଡ଼୍ରେ ବସେଇଛନ୍ତି। ବସେଇଲେ, ଆମ୍ବୁଲାନ୍ସ ଡକେଇଲେ, ମୋତେ ମେଡ଼ିକାଲ ନେଇକି ଗଲେ।
ମୋ ବସ୍ ଧକ୍କା ଦେବା ପରେ ଆହତ ଯୁବକ ଓ ଯୁବତୀଙ୍କୁ ଦେଖିବା ତ ଦୂରର କଥା, ଘଟଣାସ୍ଥଳ ଛାଡ଼ି ଛୁ ମାରିଥିଲା ଡ୍ରାଇଭର। ଏହାପରେ ଆରମ୍ଭ ହୋଇଗଲା ବିକ୍ଷୋଭ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗଡୁଥିବା ସମସ୍ତ ମୋ ବସ୍କୁ ରାସ୍ତାରେ ଅଟକାଇଲେ ବିକ୍ଷୋଭକାରୀ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବତୀଙ୍କୁ ଆର୍ଥିକ ସହାୟତା ସମେତ ଚାକିରି ଦେବା ଦାବିରେ ଗର୍ଜିଥିଲେ ସ୍ଥାନୀୟ ଲୋକେ।
ତାର ହାତ ବର୍ତ୍ତମାନ ମାନେ ପୁରା ନଷ୍ଟ ହେଇଯାଇଛି। ସିଏ ଏଇନା ଆଉ ତା ହାତ ପାଇବ କି? ମୋ ବସ୍ର ଯେଉଁ କ୍ରୁଟ୍ ଅଧିକାରୀମାନେ ତା ହାତ ଦେଇପାରିବେ କି?
ଝିଅକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ୱିଥ୍ ତାକୁ ଗଭର୍ଣ୍ଣମେଣ୍ଟ ଚାକିରି, ତାର ଯାହା ମେଡିକାଲ ଖର୍ଚ୍ଚ ହେଇନା ହବ ସରକାର ସବୁ ତକ ଦବ ୱିଥ୍ ପ୍ରାଇଭେଟରେ। ଗଭର୍ଣ୍ଣମେଣ୍ଟରେ କେବେ ବି ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ହଉନାହିଁ।
ଘଟଣାସ୍ଥଳରେ ମୋ ବସ୍ ଅଟକି ରହିଥିବାରୁ ଟ୍ରାଫିକ୍ ଜାମ୍ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଟିମ୍। ଦୀର୍ଘ ସମୟ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। 3.5 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ମୋ ବସ୍ ଚଳାଚଳ। ମୋ ବସ୍ ଡ୍ରାଇଭର ଓ କ୍ରୁଟ୍ର କର୍ତ୍ତୃପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି ପୋଲିସ।
ଯୁବତୀ ଜଣଙ୍କର ବାମ ହାତ କ୍ଷତ ହୋଇଛି, ଗଭୀର କ୍ଷତ ହୋଇଛି ଏବଂ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୁବକଙ୍କ ବିଷୟରେ ବି ଖବର ସଂଗ୍ରହ କରୁଛୁ।
ରାସ୍ତାରେ ମୋ ବସ୍ ଗଡ଼ିଲେ ଅନେକଙ୍କୁ ଏବେ ଡର ଲାଗୁଛି। କେବଳ ଏହି ଗୋଟିଏ ଘଟଣା ନୁହଁ, ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଅନ୍ୟ ସହରରେ ବି ଏମିତି ଅନେକ ଦୁର୍ଘଟଣା ଘଟାଇ ଚାଲିଛି ମୋ ବସ୍। ଗତ କିଛି ଦିନ ତଳେ କଟକରେ ମୋ ବସ୍ ଜଣେ ମହିଳାଙ୍କୁ ଧକ୍କା ଦେବାରୁ ବିବାଦ ଘେରକୁ ଆସିଥିଲା ମୋ ବସ୍। ଏନେଇ ମୋ ବସ୍ ସିଇଓଙ୍କୁ ଆସନ୍ତା 7 ତାରିଖରେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।